ବିଗ୍ ଷ୍ଟୋରି ଫଲୋଅପ୍ର ପ୍ରଥମ ଷ୍ଟୋରି ରହିଛି ଯେ କମିଛି ସଂକ୍ରମଣ। ସଂକ୍ରମଣ ଉଭୟ ଓଡ଼ିଶାରେ କମୁଛି, ସାରା ଭାରତରେ ମଧ୍ୟ ଏ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଗତ 10 ଦିନର ପରିସଂଖ୍ୟାନକୁ ଯଦି ଆମେ ଦେଖିବା, ଏ ସଂଖ୍ୟା ପାଖାପାଖି 1500ରୁ କମ୍ ରହିଛି ଓଡ଼ିଶାରେ ଏବଂ ଭାରତରେ ମଧ୍ୟ ଆଶାନୁରୂପ ଭାବେ ପଜିଟିଭ୍ ସଂଖ୍ୟା କମିବାରେ ଲାଗିଛି ଏବଂ ଏହା ନିହାତି ରୂପେ ଗୋଟେ ଭଲ ଖବର ସମସ୍ତଙ୍କ ପାଇଁ, କାରଣ ଗତ କିଛି ଦିନ ଧରି ଯେଉଁଭଳି ଢଙ୍ଗରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିଲା, ଏଥିରେ ରୋକ ଲାଗୁନଥିଲା। ଏମିତି ବି ଦିନ ଥିଲା ସାରା ଭାରତରେ 90,000ରୁ ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହେଉଥିଲେ ପ୍ରତିଦିନ, ପ୍ରତି 24 ଘଣ୍ଟାରେ ସଂଖ୍ୟା ସାମ୍ନାକୁ ଆସୁଥିଲା। ଓଡ଼ିଶାରେ ମଧ୍ୟ 4000 ପ୍ଲସ୍ ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଥିଲା। ବର୍ତ୍ତମାନ 10 ଦିନରେ ହାରାହାରି ପଜିଟିଭ ହାର 8.53 ପ୍ରତିଶତରୁ 6.32 ପ୍ରତିଶତକୁ ହ୍ରାସ ପାଇଛି। 4412ରୁ 10 ଦିନ ମଧ୍ୟରେ ଏ ସଂଖ୍ୟା 2833ରେ ପହଞ୍ଚିଛି। ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ ଭଳି ଅଧିକ ପ୍ରଭାବିତ ଜିଲ୍ଲାରେ କରୋନା ସଂକ୍ରମଣ ଯଥେଷ୍ଟ ହ୍ରାସ ପାଇଛି। ଏ ନିହାତି ରୂପେ କୋଭିଡ ପରିଚାଳନାକୁ ନେଇ ଆଗକୁ ଯିବାରେ, କୋଭିଡକୁ ଏ ମହାମାରୀକୁ ରୋକ ଦେବାରେ ନିହାତି ରୂପେ ଭଲ ଖବର ସାମ୍ନାକୁ ଆସୁଛି। ଏହା ଆଗକୁ ଆହୁରି ହ୍ରାସ ପାଇବ ବୋଲି କୁହାଯାଉଛି। ସେହିଭଳି ଢଙ୍ଗରେ ଭାରତରେ ମଧ୍ୟ, ସାରା ଭାରତରେ ମଧ୍ୟ ଏ ସଂଖ୍ୟା କମିବାରେ ଲାଗିଛି। ସେପ୍ଟେମ୍ବରରେ ଲଗାତାର କିଛି ଦିନ ଧରି ଦିନକୁ 90,000 କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିଲେ ଏବଂ ବର୍ତ୍ତମାନ ଏହି ଟ୍ରେଣ୍ଡରେ ପରିବର୍ତ୍ତନ ହୋଇଛି। ଦେଶରେ ମୋଟ ସଂକ୍ରମଣରେ 12.1% ରହିଛି। ବର୍ତ୍ତମାନ କରୋନା ଆରୋଗ୍ୟ ହାର ସାରା ଦେଶରେ 86.36 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 55,342 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 70,000 ଅଧିକ ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ମୋଟ ପଜିଟିଭ ସଂଖ୍ୟା ବର୍ତ୍ତମାନ ସାରା ଭାରତରେ 71,75,881 ରହିଛି। 62,27,000ରୁ ଅଧିକ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 8,38,729 ଆକ୍ଟିଭ କେସ୍ ରହିଛନ୍ତି। ତେଣୁ ଧୀରେ ଧୀରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସୁଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ଆମ ସହିତ ବର୍ତ୍ତମାନ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ରହିଛନ୍ତି, ଇମ୍ୟୁନୋଲୋଜିଷ୍ଟ ସମ୍ ହସ୍ପିଟାଲର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ ଏହା ପଛର କାରଣ ଆପଣ ଭାବୁଛନ୍ତି ଯେ କାହିଁକି ଏ ସଂଖ୍ୟାରେ ଟିକେ ପରିବର୍ତ୍ତନ ଆସିଲା?
ଦେଖନ୍ତୁ ମନୋଜ ବାବୁ, ଏଇ ଯୋଉ ଯୁଦ୍ଧ ଚାଲିଛି, କରୋନା ଯୁଦ୍ଧ ଚାଲିଛି, ଏଥିରେ ତିନିଟି ପକ୍ଷ ଅଛନ୍ତି। ଗୋଟିଏ ପକ୍ଷ ହେଲା କରୋନା ଭୂତାଣୁ, ଆଉ ଗୋଟେ ପକ୍ଷରେ ଦୁଇ ଜଣ ଅଂଶୀଦାର ଅଛନ୍ତି। ଗୋଟିଏ ହେଲା ଗଭର୍ଣ୍ଣମେଣ୍ଟ ବା ସରକାର ତାଙ୍କର ଯୋଉ ଷ୍ଟେପ୍ସ କରୁଛନ୍ତି। ତୃତୀୟ ପକ୍ଷ ହେଲା ଜନସାଧାରଣ, ସେଇ ଯୋଉ ସରକାରଙ୍କ ଦ୍ୱାରା ଯୋଉ ଗାଇଡଲାଇନ ଅଛି ବା ଯୋଉ ଗୋଟେ ଭୂତାଣୁ ପାଣ୍ଡେମିକ ଟାଇମରେ ଯୋଉ ରେସ୍ପନ୍ସ ଲୋକମାନେ ଦେଖିବା କଥା, ସେଇଟା ସେମାନେ କେତେ ଦେଖୁଛନ୍ତି। ଏଇ ଯୋଉ ତ୍ରିଭୁଜର ତିନିଟା ଜିନିଷ କହିଲି, କୋଉଠି ନା କୋଉଠି ଆମର ଯୋଉ ଫାଇନାଲ ରେଜଲ୍ଟ ଆସିବା କଥା ବା ଯୋଉ ସଂକ୍ରମଣର ହାର କମିବ କି ବଢିବ, ଏଇ ତିନି ଜଣଙ୍କର ମିଶ୍ରିତ ବ୍ୟବହାର ଉପରେ ଏଇଟା ଡିପେଣ୍ଡ କରୁଛି। ଗୋଟିଏ ହେଲା ଭୂତାଣୁ, ଗୋଟେ ହେଲା ସରକାର ଭୂତାଣୁ ବିରୁଦ୍ଧରେ ଲଢିବା ପାଇଁ କଣ ଷ୍ଟେପ୍ସ ନଉଛନ୍ତି, ପଦକ୍ଷେପ ନଉଛନ୍ତି, ଗାଇଡଲାଇନ କରୁଛନ୍ତି। ତୃତୀୟ ଜିନିଷ ହେଲା ଲୋକମାନେ କେମିତି ସେ ଗାଇଡଲାଇନ ଫଲୋ କରୁଛନ୍ତି ଆଉ ନିଜର ସଂଯମତା ଆଚରଣ ଦେଖାଉଛନ୍ତି। ତେଣୁ ଏଇ ଯୋଉ ସଂଖ୍ୟା ଆପଣ କମିଛି ବୋଲି ଦେଖାଉଥିଲେ, ବର୍ତ୍ତମାନ ଯେ ଲାଷ୍ଟ 10 ଦିନ ଭିତରେ ଯଦି ଦେଖିବା, ବହୁ ଦିନ ପରେ, ବହୁ ପ୍ରତୀକ୍ଷା ପରେ ମତେ ଲାଗୁଛି ଓଡ଼ିଶାରେ ଏବେ ସ୍ଥିତିଟା ଆଟଲିଷ୍ଟ ଗୋଟେ ଯୋଉ 8.5% ଥିଲା 10 ଦିନ ପୂର୍ବରୁ, ଏଇଟା ପାଖାପାଖି 6.3 ପଜିଟିଭିଟିରେ ଆସିଛି। ବା ସବୁଦିନ ଯୋଉ ଆମେ ଦେଖୁଥିଲେ ପ୍ରାୟ ପାଖାପାଖି 4000 ଅଧିକା ଲୋକ ଆସୁଥିଲେ, ଏବେ 3000 ତଳକୁ ପଳେଇ ଆସିଛି ବା 2600 2800 ଏମିତି ରେଟରେ ଆସୁଛି। ତେଣୁ ମତେ ପ୍ରଥମେ ତ ଲୋକମାନଙ୍କୁ ସାଧୁବାଦ ଦେବି। ଯାହାହେଲେ ବି ଆମେ ଦେଖିଛେ ଗତ କିଛି ଦିନ ହେଲା ଲୋକମାନଙ୍କର ସଚେତନ ଅଛନ୍ତି। ଆପଣ ଦେଖିବେ ଯୋଉଠି ଗଲେ ବି, ଯଦିଓ କିଛି ଅମାନିଆ ଏବେ ବି ଅଛନ୍ତି, କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ବୈବାହିକ ପରିବର୍ତ୍ତନ ହେଇଛି, ଲୋକମାନେ ଟିକେ ଶୃଙ୍ଖଳିତ କୋଉଠି ନା କୋଉଠି ହେଇଛନ୍ତି। ଦ୍ୱିତୀୟ ଜିନିଷ ହେଲା ସରକାର ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର, କାରଣ ଏଇ ଯୋଉ ଷ୍ଟ୍ରିକ୍ଟ ଗାଇଡଲାଇନ କରିଛନ୍ତି ବା ଗଞ୍ଜାମରେ ଯେମିତି ପ୍ରଥମେ ଦେଖିଲେ ଆମେ ଫୁଲ ଫୋର୍ସ ଲଗେଇ, ଗଞ୍ଜାମର ସ୍ଥିତି ବର୍ତ୍ତମାନ ସବୁଠୁ ବଢିଆ ଅଛି। ତାପରେ ଭୁବନେଶ୍ୱର ଯଦିଓ ଗୋଟେ ଜଟିଳ ଜାଗା ଆକ୍ଚୁଆଲି, କାରଣ ରାଜ୍ୟର ରାଜଧାନୀ ଥିଲା, ଏଠି ଲୋକମାନେ ବହୁତ ମିକ୍ସଚର ହଉଛନ୍ତି, ଡେଲି ବାହାର ଲୋକ ଆସୁଛନ୍ତି ଭୁବନେଶ୍ୱରକୁ, ସବୁ ଯାକ ହସ୍ପିଟାଲ ଅଛି ଏଠି, ଡେଲି ବାହାର ଲୋକ ଆସି ଏଠି ପଜିଟିଭ ହିସାବରେ ଚିହ୍ନିତ ହଉଛନ୍ତି। ତେଣୁ ଏତେ ସବୁ ଅସୁବିଧା ସତ୍ତ୍ୱେ ମଧ୍ୟ ସରକାର ଯୋଉ ରାପିଡ ରେସ୍ପନ୍ସ ଟିମ୍ କରିଥିଲେ, ଏବେ ଯୋଉ ଫାବି ଫ୍ଲୁ ପୁଣି ଗୋଟେ କହିଛନ୍ତି କି ହୋମ ଆଇସୋଲେସନ ରହିକି ବି ଲୋକଙ୍କ ଟ୍ରିଟମେଣ୍ଟ ହଉଛି, କୋଉଠି ନା କୋଉଠି ଆର ଫଳାଫଳ ଆମେ ଦେଖିବାକୁ ମିଳୁଛି। ତୃତୀୟ ଜିନିଷ ହେଲା ଯୋଉ ଭାଇରସର ଯୋଉ ନେଚୁରାଲ ହିଷ୍ଟ୍ରି ଦେଖିବା, କୋଉଠି ନା କୋଉଠି ଆମେ ପାଶ୍ଚାତ୍ୟ ଦେଶ ମାନଙ୍କରେ ବି ଦେଖିଛେ କି ଏଇଟା ଗୋଟେ ଟାଇମରେ ପିକ୍ ହେଲା ପରେ ଧୀରେ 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 ପୁଣି ଏହାର ମାତ୍ରାଟା କମୁଛି। କିନ୍ତୁ ଏଇ ଟାଇମରେ ଆମକୁ ସାବଧାନତା ସାଙ୍ଗରେ ଏଇଟା ବି ମନେ ରଖିବାକୁ ପଡିବ ଯାହା ବି ଆମେ ଗ୍ରାଫ ଦେଖୁଛେ ବା ପିକ୍ ଦେଖୁଛେ, ତାପରେ ଖସିବା ଦେଖୁଛେ, ଏଇଟା ବି ଗୋଟେ ମାନେ ଏଇଟା ଗୋଟେ ପ୍ରାସଙ୍ଗ, ଏଇଟା ଗୋଟେ ଆପେକ୍ଷିକ ଶବ୍ଦ। ଏଇଟା ସବୁ ଜାଗାରେ ଏକା ଭଳିଆ କର୍ଭ ଆଉ ଏକା ଭଳିଆ ତଳକୁ ଆସୁନାହାନ୍ତି। ଗଞ୍ଜାମରେ ଯେତେ ଜଲ୍ଦି ତଳକୁ ଆସୁଛନ୍ତି, ଭୁବନେଶ୍ୱରରେ ସେତେ ଜଲ୍ଦି ଆସୁନାହାନ୍ତି। କଟକରେ ଯେମିତି କର୍ଭ ଦେଖୁଛେ, ପୁରୀରେ ସେମିତି ଦେଖୁନେ। ତାର କାରଣ ହେଲା ଏଇଟା ବହୁତ ଗୁଡେ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ଯାହା ହଉ, ଏବେ ବହୁତ ଦିନ ପରେ ଆମ ପାଖରେ ଗୋଟେ ଖୁସିର ଖବର ଆସିଛି ବୋଲି ମୁଁ କହିବି। କିନ୍ତୁ ଏଇ ଟାଇମରେ ପୁଣି ବାରମ୍ବାର ମୁଁ ଚେତେଇ ଦେବାକୁ ଚାହୁଁଛି, ଏଇଟା ଗୋଟେ କରୋନା ଯୁଦ୍ଧର ନିର୍ଣ୍ଣାୟକ ସମୟ। ଯେତେବେଳେ ଗ୍ରାଫ ତଳକୁ ଆସୁଛି, ଆମକୁ ଆହୁରି ସଂଯମତା ଦେଖେଇବାର ଅଛି, ଆହୁରି ସାବଧାନ ହବାର ଅଛି, ଆହୁରି ନିଜକୁ ସଂଯମ କରିକି ଏଇ ଯୋଉ ଗାଇଡଲାଇନ ମାନିବାର ଅଛି।
ସାର୍, ଏହା ସହିତ ଆଉ ଗୋଟେ କାରଣ ଏହା କୁହାଯାଉଛି ଯେ ପୂର୍ବରୁ ଯୋଉ ଯେତେ ଟେଷ୍ଟିଂ ହଉଥିଲା, ଟେଷ୍ଟିଂର ମାତ୍ରା ଯେତେ ପର୍ଯ୍ୟନ୍ତ ବଢିଥିଲା, ଏବେ ମଧ୍ୟ ଟେଷ୍ଟିଂ ସାର୍ ସେତିକି କମିଛି।
ହଁ, ଟେଷ୍ଟିଂ ଏଇଟା ବି ନିଶ୍ଚିନ୍ତ ଗୋଟେ କଥା କି ଟେଷ୍ଟିଂଟା ଆଗରୁ ଯେତିକି ହଉଥିଲା, ଟେଷ୍ଟିଂ କୋଉଠି ନା କୋଉଠି ସେଇ ପରିମାଣରେ ହେଇପାରୁନି। କିନ୍ତୁ ଆପଣ ଏଇ ଯୋଉ ପଜିଟିଭିଟି ହାର ଯୋଉ ଦେଖଉଥିଲେ କି 8.5% ଥିଲା, ଏବେ 6.3% ଅଛି। ଏଇଟା ପଜିଟିଭିଟିର ହାର ହେଲା ମାନେ କେତେ ଟେଷ୍ଟ ହଉଛି, ତାରି ଭିତରୁ କେତେ ପଜିଟିଭ ବାହାରୁଛନ୍ତି। ତେଣୁ ମତେ ଲାଗୁଛି ପଜିଟିଭିଟି ହାର ଯେତେବେଳେ କମିଛି, ମତେ ଲାଗୁଛି କୋଉଠି ନା କୋଉଠି ଯୋଉ କରୋନା ସଂକ୍ରମଣରେ ଆମେ ତ ଗୋଟେ ଆଟଲିଷ୍ଟ କରୋନାର ସଂକ୍ରମଣଟା ବଢୁନି, ସେଇଟା ଗୋଟେ ପଜିଟିଭ ଜିନିଷ ଅଛି ଏବେ ବି। କିନ୍ତୁ ଆମେ ଯୋଉ ପରିସ୍ଥିତିରେ ଅଛେ, ଆମକୁ ସଂଯମ ହବାକୁ ପଡିବ। ଏବେ ଯୁଦ୍ଧ ସରିନି, ଯୁଦ୍ଧ ଆହୁରି ଅନେକ ଦିନ ବାକି ଅଛି। ଭ୍ୟାକ୍ସିନ ଆପଣ ଜାଣିଥିବେ, ବର୍ତ୍ତମାନ ଯୋଉ ଭ୍ୟାକ୍ସିନଟା ଆସିଥିଲା, ସବୁଠୁ ଯୋଉଟା ବେଶୀ ହୋପ ଥିଲା, ଆମେରିକାର ଯୋଉ ଜନସନ ଆଣ୍ଡ ଜନସନ କମ୍ପାନୀ ଯୋଉ ଭ୍ୟାକ୍ସିନ ତିଆରି କରୁଥିଲା, ସେଇଟା ଗୋଟେ ଏବେ ସ୍ଥଗିତ ରଖିବାକୁ ପଡୁଛି, ଗୋଟେ ସାଇଡ ଇଫେକ୍ଟ ଆସିଛି ବୋଲି। ତେଣୁ ଆମକୁ ଏଇ ଯୁଦ୍ଧ ବହୁତ ଦିନର, ଆମକୁ ଟିକେ ସଂଯମତା ସାଙ୍ଗରେ ଆଚରଣ କଲେ ଏଇ ଯୋଉ ରେଜଲ୍ଟ ଯୋଉ ଆସୁଛି, ଏଇଟା ଆଗକୁ ଆହୁରି କମିବ ଆଉ ଆମେ ଆହୁରି ବହୁତ ଜଲ୍ଦି ଗୋଟେ ଭଲ ରେଜଲ୍ଟ ଆଶା କରିବା ବୋଲି ମୁଁ ଭାବୁଛି।
ସାର୍, ଆପଣଙ୍କ ମତରେ ଆଉ କିଛି ନୂଆ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି କି ବର୍ତ୍ତମାନ ସମୟରେ? କାରଣ ଏଇ ଯୋଉ ଗ୍ରାଫ ତଳକୁ ତଳକୁ ଖସୁଛି ଧୀରେ ଧୀରେ, ଆମେ ଆଉ ଆଉକୁ ଉପରକୁ ଉଠିବାକୁ ଦବା ନାହିଁ। ଆଗକୁ ଶୀତଦିନ ଆସୁଛି, ପାର୍ବଣର ସମୟ, କିଛି ବି ହୋଇପାରେ ସାର୍।
ନିଶ୍ଚିତ, ଆଗାମୀ ଯଦି 2-3 ମାସ ଦେଖିବା, ଏଇଟା ଗୋଟେ ପର୍ବପର୍ବାଣୀର ସମୟ। ଆପଣ ଦଶହରା ଆସୁଛି, ତାପରେ ଦିୱାଲି ଆସୁଛି, ତାପରେ ଡିସେମ୍ବର ମାସରେ ଯେତେବେଳେ ନୂଆ ବର୍ଷ ପାଖାପାଖି ଆସିବ, ଲୋକମାନେ ସାଧାରଣତଃ, ତେଣୁ ସବୁ ଧର୍ମରେ ବର୍ତ୍ତମାନ ଟାଇମରେ ଏଇ ଯୋଉ ନେକ୍ସଟ 3 ମାସ ଅଛି, ଆପଣ ହିନ୍ଦୁ ଧର୍ମ କୁହନ୍ତୁ ବା ମୁସଲିମ ଧର୍ମ କୁହନ୍ତୁ ବା ଖ୍ରୀଷ୍ଟିଆନ ଧର୍ମ କୁହନ୍ତୁ, ସବୁଠି ପର୍ବପର୍ବାଣୀ ଆସୁଛି, ଯୋଉଠିକି ଲୋକମାନେ ଟିକେ ହାଲକା ହବାର ସମ୍ଭାବନା ଅଛି। କିନ୍ତୁ ମୁଁ ସେମାନଙ୍କୁ ଅନୁରୋଧ କରୁଛି ବାରମ୍ବାର, ଆମେ ଯେତେବେଳେ ବି କରିଛେ, ମୁଁ ତାଙ୍କୁ କହିଛି କି ଏଇ ବର୍ଷଟା ଯଦି ଆମେ ଟିକେ ସଂଯମତା ଆଚରଣ କଲେ, 2020, ଆମର ଯଦି 2020 ମସିହା ଯଦି ଆମେ ଟିକେ ସଂଯମତାର ସାବଧାନତାର ସାଙ୍ଗେ ଗଲେ, ଆଗକୁ ଅନେକ ବର୍ଷ ଧରି ଆମେ ପୁଣି ସେଇଭଳିଆ ପର୍ବପର୍ବାଣୀ ପାଳିବା ଯେମିତି ଆମେ ଆଗରୁ ପାଳୁଥିଲେ। ଗୋଟେ ଭାଇରସର ପାଣ୍ଡେମିକ କେବେ ଜୀବନ ସାରା ରହିବନି। ଏଇଟା ବର୍ଷେ କି 2 ବର୍ଷ ଭିତରେ ନିହାତି ଭାବେ କମିବ। ସେଇ ଯୋଉ 2 ବର୍ଷ ଭିତରେ ଆମକୁ ତାକୁ ବେଶୀ କ୍ଷତି କରିବାକୁ ଦବାକୁ ହବନି, ଆମେ ତାକୁ ରୋକିବାକୁ ପଡିବ। ଆଉ ଆମର ଆଚରଣ ବ୍ୟବହାର ଦ୍ଵାରା ଏଇ କରୋନା ଭାଇରସ ଯୋଉ ପାଣ୍ଡେମିକ ଅଛି, ଆମେ ଆଦରୁ ନିଜକୁ ଉଦ୍ଧାର କରିପାରିବା।
ସାର୍, ଲୋକେ ତ ସଚେତନ ହେବେ, ଆମକୁ ତ ସେଇ ନେଇକି ଆଗକୁ ବଢ଼ିବାକୁ ପଡ଼ିବ। ଆପଣଙ୍କ ହିସାବରେ ଯେଉଁ ଏସ୍ଏମ୍ଏସ୍ର କଥା ଆପଣ କହିଥିଲେ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜେସନ, ଆକୁ ତ ଲୋକ ଧୀରେ ଧୀରେ ପାଳନ କରୁଛନ୍ତି। କିନ୍ତୁ ସାର୍, ବର୍ତ୍ତମାନ ତ ଧୀରେ ଧୀରେ ସବୁ ଖୋଲିଗଲାଣି, ଅନଲକ୍ 5 ଲାଗୁ ହୋଇସାରିଛି, ଲୋକେ ଆଗ ଅପେକ୍ଷା ଆଉ ଟିକେ ଅଧିକ ଢିଲା ହୋଇଯାଇଛନ୍ତି। ତାହେଲେ କ'ଣ ସାର୍ ଆମକୁ ଏ କରୋନାକୁ ଆମେ ପରାଜିତ କରିପାରିବା, ଏ ମହାମାରୀରେ ରୋକ ଲଗେଇ ପାରିବା କି?
ଦେଖନ୍ତୁ, ଆପଣଙ୍କୁ କରୋନା ମହାମାରୀରୁ ବଞ୍ଚିବାକୁ ହେଲେ ସବୁବେଳେ ଯେ ଆପଣଙ୍କୁ ବନ୍ଦ ଘର ଭିତରେ ରହିବାକୁ ପଡିବ ସେମିତି ନାହିଁ। କାରଣ ଆପଣଙ୍କୁ ତା ସାଙ୍ଗରେ ଜୀବନ ସାଙ୍ଗରେ ଜୀବିକା ବି ଦେଖିବାକୁ ପଡିବ। ଆପଣ ଆମେରିକାରେ ଯୋଉ ଷ୍ଟଡି ହେଇଥିଲା, ତା ଅନୁସାରେ ଯଦି 80% ଲୋକ ଖାଲି ମାସ୍କ ପିନ୍ଧନ୍ତି, ତାହେଲେ କୌଣସି ଲକଡାଉନ ସଟଡାଉନ ଦରକାର ନାହିଁ। ତା ମାନେ ହେଲା ଆମେ ବାହାରକୁ ଯିବା, କାମ କରିବା, କାରଣ ଆପଣଙ୍କର ଶିକ୍ଷା, ଆପଣଙ୍କର ଜୀବିକା, ପ୍ରଫେସନ, ଅର୍ଥନୀତି ସବୁ ଚାଲିବାକୁ ପଡିବ। ବର୍ତ୍ତମାନ ଯେତିକି ଆମେ ଯାହା ବି କରିଛେ ଭାରତରେ, ଯୋଉ ଅନଲକ୍, ଯୋଉ ଲକଡାଉନ ହେଇଛି, ସଟଡାଉନ ହେଇଛି, ତା ଯୋଗୁଁ ଆମକୁ ଗୋଟେ ବହୁତ ବଡ ମୂଲ୍ୟ ଦେବାକୁ ପଡୁଛି। ଯାହା ଅର୍ଥନୀତିର ଯୋଉ ସଂସ୍ଥା ମାନେ ଅଛନ୍ତି, ସେମାନେ ଯାହା ପ୍ରେଡିକ୍ଟ କରୁଛନ୍ତି, ଆ ଦ୍ୱାରା ଆମେ ବହୁତ ପଛକୁ ପଳେଇଛି ଆମ ଅର୍ଥନୀତି। ତେଣୁ ଆମେ ଆକୁ ଆଉ ଅର୍ଥନୀତିକୁ ପଛକୁ ଯିବାକୁ ଦେଇପାରିବାନି। କିନ୍ତୁ ଆମର ନିଜର ଆଚରଣ ବ୍ୟବହାର ଦ୍ୱାରା, ମାସ୍କ ପିନ୍ଧିକି, ଅଯଥା ଓଭର କ୍ରାଉଡିଂକୁ ଆଭଏଡ କରିକି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି, ସାନିଟାଇଜେସନ ହାତକୁ କରିକି, ସୋ that ଆମେ ନିଜେ ସଂକ୍ରମିତ ହବାନି କି ଆମର ଘର ଲୋକଙ୍କୁ ସଂକ୍ରମିତ ହବାକୁ ଦବାନି, ଏତିକି ପଦ୍ଧତି କରିକି ଆମକୁ ଯିବାକୁ ପଡିବ, ଜୀବିକା କରିବାକୁ ପଡିବ। ସବୁଦିନ ପାଇଁ ଆମେ ସବୁ ବନ୍ଦ କରିକି ଘରେ ରହିପାରିବାନି, ଏଇଟା ସଲ୍ୟୁସନ ନୁହେଁ। ଲକଡାଉନ ସଟଡାଉନ ଆମକୁ ହେଇଥିଲା ପ୍ରଥମ ଅବସ୍ଥାରେ, ଚେତେଇବା ପାଇଁ ଯେ ଆମକୁ ଗୋଟେ ବଡ ବିପତ୍ତି ଆସୁଛି, ଆପଣମାନଙ୍କୁ ଏଇ ବିପତ୍ତି ସାଙ୍ଗରେ ଲଢିବାକୁ ଏମିତି ତୟାର ହେବାକୁ ପଡିବ। ସେ ସବୁ ଅଲରେଡି ଆମେ ଶିଖି ସାରିଛେ। ବର୍ତ୍ତମାନ ତାକୁ କାର୍ଯ୍ୟରେ ପାଳନ କରି ଆମର ଯାହା ବି କାର୍ଯ୍ୟ ଅଛି କି ଜୀବିକା ଅଛି, ସେଇ ବାଟରେ ଯିବାକୁ ପଡିବ।
ବିଲକୁଲ ସାର୍। ଆମ ସହିତ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ସମ ହସ୍ପିଟାଲର ରହିଛନ୍ତି ଏବଂ ସାର୍ ଯେଭଳି ଭାବେ କହୁଛନ୍ତି, ଆମକୁ ସବୁକିଛି ପୁଣି ପୂର୍ବ ଭଳି ମାନିବାକୁ ପଡ଼ିବ। ଏ ସଂଖ୍ୟା ହ୍ରାସ ପାଉଛି, ନିହାତି ରୂପେ ଗୋଟେ ଭଲ ଖବର, କିନ୍ତୁ ଏହା ଢିଲା ହେବାର ସମୟ ନୁହେଁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆମକୁ ସେଇଭଳି ଢଙ୍ଗରେ ଆଗକୁ ବଢ଼ିବାକୁ ପଡ଼ିବ, ସେଇଭଳି ଢଙ୍ଗରେ ଆଗକୁ ଅନ୍ୟ କାର୍ଯ୍ୟ ମଧ୍ୟ ସେଇଭଳି ଢଙ୍ଗରେ କରିବାକୁ ପଡ଼ିବ, ଯେଭଳି ଭାବେ ଆମେ ପୂର୍ବରୁ କରିଆସିଛେ, ଆଗକୁ ବର୍ତ୍ତମାନ ମଧ୍ୟ କରୁଛେ, ଆଗକୁ ମଧ୍ୟ ସେମିତି କରିବା। ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜେସନ, ଏ ତିନୋଟି କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଧୀରେ ଧୀରେ ଏ ସଂଖ୍ୟା ହ୍ରାସ ପାଉଛି। ଏ କରୋନା ମୁକାବିଲା କ୍ଷେତ୍ରରେ ଗୋଟେ ଭଲ ଖବର। ଏ ଆଗକୁ ଆହୁରି ବଢ଼ିବା ପାଇଁ ପ୍ରୋତ୍ସାହିତ କରିବ, ଉତ୍ସାହିତ କରିବ ଯେ ଆମେ ଯାହା କାମ କରୁଛେ ତାର ଫଳ ଦେଖିବାକୁ ମିଳୁଛି। ପ୍ରତିଦିନ ଧୀରେ ଧୀରେ ଏ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଓଡ଼ିଶାରେ କୁହନ୍ତୁ କିମ୍ବା ସାରା ଭାରତର କଥା କୁହନ୍ତୁ, ଏ ସଂଖ୍ୟା ଯଥେଷ୍ଟ କମିଛି। ଆଗକୁ ମଧ୍ୟ ଏ ସଂଖ୍ୟା ଆହୁରି କମିବ।